Hello everyone, welcome to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ସୋ OSSC JE ପାଇଁ ନୋଟିଫିକେସନ ଆସିଯାଇଛି। ଯେମିତିକି ଚେୟାରମ୍ୟାନ୍ ସାର୍ କହିଥିଲେ ଡିସେମ୍ବରରେ, ମାନେ ଇଏ ମନ୍ଥରେ ଆମେ ନୋଟିଫିକେସନ ଦେଇଦେବୁ, ତ ତାଙ୍କେ ତାଙ୍କ ତରଫରୁ ନୋଟିଫିକେସନ ଦେଇଦେଲେ, but we are not happy. କ'ଣ ପାଇଁ ହ୍ୟାପି ନାହିଁ ମୁଁ ବତେଇବି। Okay, why we are not happy, but ତା ପୂର୍ବରୁ ଜିନିଷ ଗୁଡ଼ାକ ଦେଖନ୍ତୁ, ଯୋଉ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଏଠି ଅଛି କି application date will be starting from 20/12/2023 and end date is 19/01/2024, ମାନେ ଜାନୁଆରୀ 19 ଯାଏଁ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ତ ମାସେ ଏବେ ତ ଫର୍ମ ଫିଲ୍ଅପ୍ରେ ଚାଲିବ। ତାପରେ ଦେଖନ୍ତୁ, ଆଉ ତାପରେ ଆଉ କିଛି ନାହିଁ। ଓକେ, ଇଏ ଜିନିଷଟା ଆପଣ ମନେ ରଖିଥିବେ। ତାପରେ ଏଡିଟିଂ ପାଇଁ ବି ଆପଣଙ୍କୁ ଟାଇମ୍ ଦିଆଯିବ। ଏଡିଟିଂ ପାଇଁ ଟାଇମ୍ 24/1/2024 ଯାଏଁ ରହିବ। ଆପଣ ଆପ୍ଲିକେସନଟାକୁ ଯେମିତି ଲାଷ୍ଟ ଟାଇମ୍ ଆପ୍ଲାଏ କରିଥିଲେ ଅନଲାଇନ୍ ମୋଡ୍ରେ, OSSC website ଥ୍ରୁରୁ ହିଁ ପୋର୍ଟାଲଟା ଓପେନ୍ ହେବ, ଆମେ ଆପ୍ଲାଏ କରିବା। ଏଇଟା କ'ଣ CTRE ର notification, Combined Technical Recruitment Service Examination. ଆଇରେ JE ର ବି ଅଛି, ମୋଟର ଭେହିକଲ ଇନ୍ସପେକ୍ଟର ର ବି ଅଛି, ସବୁ ଜିନିଷ ସବୁ। ଓକେ, ATO ର ବି ଅଛି, ସବୁ ଜିନିଷ ଅଛି। ଆମେ ଦେଖିବା କ'ଣ କେମିତି କେତେ ନୋଟିଫିକେସନ କ'ଣ। ବଟ୍ JE ପାଇଁ ଟିକେ ସ୍ୟାଡ୍ ନ୍ୟୁଜ୍। ଓକେ, ଆଉ ସ୍ୟାଡ୍ ନ୍ୟୁଜ୍ କ'ଣ, ଯେମିତିକି ପିଲାମାନେ ସମସ୍ତେ ଆମେ ସବୁ ଭାବୁଥିଲୁ, ଓକେ, ଜିନିଷଟା ସେ ଜିନିଷ ହିଁ ଏଠି ହେଇଛି ଏକ୍ଜାକ୍ଟଲି। ଓକେ, ଆଉ ଦେଖିବା, ଦେଖନ୍ତୁ ଆମର JE civil ପାଇଁ ଯୋଉ ନମ୍ବର ଅଫ ପୋଷ୍ଟ ଟୋଟାଲ ଏଠି ଦିଆ ହେଇଛି, ଆପଣ ଦେଖିବେ ଯଦି ଜୁନିୟର ଇଞ୍ଜିନିୟର ସିଭିଲ ଏଠି ଗୋଟେ ଅଛି, JE civil 24 post in HNUD, Housing and Urban Development Department. ତାପରେ JE civil ର ଯୋଉ ପୋଷ୍ଟ ଅଛି ପଞ୍ଚାୟତି ରାଜରେ 121, ମାନେ 121 plus 24 means 145 vacancy. ଏବେ ଓନ୍ଲି ଏତିକି ପୋଷ୍ଟ ପାଇଁ ରିଲିଜ କରାଯାଇଛି ଫର JE civil. But ବହୁତ ଗୁଡାକ ଡିପାର୍ଟମେଣ୍ଟରେ ଅଲରେଡି ଭ୍ୟାକେନ୍ସି ଖାଲି ଅଛି, ଯୋ କି ଏବେ ମାନେ ଫିଲ୍ଅପ୍ କରିନାହାନ୍ତି, ୱାର୍କ ଡିପାର୍ଟମେଣ୍ଟର ଆଡ୍ ହେଇନି। ଓକେ, ପଞ୍ଚାୟତି ରାଜରେ ବି 121, it's pathetic. HNUD 24, it's pathetic. 197 plus post ଏତେ ଯାକ ଭ୍ୟାକେନ୍ସି ଥିଲା। ବଟ୍ ଏବେ ଫିଲହାଲ ଯୋଉ ନୋଟିଫିକେସନ ଆଖି ସାମ୍ନାରେ ଅଛି ଭାଇ ଭଉଣୀ ମାନେ, ସେ ନୋଟିଫିକେସନ କ'ଣ ଅଛି କି 145 total post for JE civil. Okay, JE civil ତ ପ୍ରିପାରେସନ ଷ୍ଟାର୍ଟ କରିଦିଅନ୍ତୁ। ବାକି ଆମେ ଡେଡିକେଟେଡଲି ପ୍ରୋଟେଷ୍ଟ ବି କରିବା, ସବୁ ଜିନିଷ କରିବା। ଆପଣଙ୍କୁ ଜଣା କି ମଣ୍ଡେ ଗୋଟେ ପ୍ରୋଟେଷ୍ଟ ଅଛି, ମଣ୍ଡେ ଗୋଟେ ପ୍ରୋଟେଷ୍ଟ ଅଛି, ତ ସେ ପ୍ରୋଟେଷ୍ଟଟାକୁ ବହୁତ ଭଲସେ ଏକ୍ଜିକ୍ୟୁଟ କରିବାର ଅଛି ଏବେ। ଓକେ, କ'ଣ ପାଇଁ ବୋଲେ it's need of time. ଠିକ ଅଛି, ଠିକ ଅଛି brothers. Now junior mining officer 196 post. Okay, junior mining officers ର 196 post, motor vehicle inspector 48 post, ତାପରେ junior engineer mechanical 3 post, junior engineer civil 24 post, ତାପରେ Director of Town and Planning tracer 10 post, laboratory assistant 15 post in Directorate of Export Promotion and Marketing, ତାପରେ laboratory attendant in Directorate of Export Promotion and Marketing 13 post, ତାପରେ junior engineer civil in Panchayati Raj 121 post. ଇଏ ସବୁ କ୍ୟାଟାଗୋରୀ ଦିଆ ହେଇଛି ଯାଇରେ ଯୋଉ JE post ଗୁଡାକ ଅଛି, that is of group B level, ମାନେ JE civil group B। ଠିକ ଅଛି, JE civil in your HNUD group B. ତାପରେ ଏଠି ଦେଖନ୍ତୁ junior mining officer group B, motor vehicle inspector group B, junior engineer mechanical group B. Okay, ବାକି ଟ୍ରେସର ଲାବୋରେଟୋରୀ ଆସିଷ୍ଟାଣ୍ଟ ର ଜବ୍ ଯୋଉ ଅଛି, it is of group C category. ଠିକ ଅଛି, ତ ଇଏ ସବୁ ଜିନିଷ ତ ଆମେ ଜାଣୁଥିଲୁ, ବଟ୍ ପୋଷ୍ଟ is 145। ତ ଯୋଉ ଭାଇ ଭଉଣୀ ମାନଙ୍କୁ ପ୍ରିପେୟାର କରିବାର ଅଛି, ପ୍ରିପାରେସନ ତ ଷ୍ଟାର୍ଟ କରିବାର ଅଛି, ଏକ୍ଜାମ ତ ଅଛି ତ ସାମ୍ନାରେ, ତ ଏକ୍ଜାମ ବି ଦେବାକୁ ପଡିବ। ଓକେ, ତ ମୁଁ ଲିଙ୍କଟା ଡିସ୍କ୍ରିପସନ ବକ୍ସରେ, କମେଣ୍ଟ ସେକ୍ସନରେ ଦଉଛି କ୍ଲାସର, ଆପଣ ଆସନ୍ତୁ, ଡାଉନଲୋଡ କରନ୍ତୁ and start your preparations. Well, ଏବେ ଦେଖନ୍ତୁ, this appointment shall be guided by Combined Technical Service Recruitment Examination 2022 rule as amended from time to time, copies enclosed. ଠିକ ଅଛି, ସେ ଜିନିଷ ଆମକୁ ଜଣା। ଓକେ, 2022 ରୁଲ ରେ କ'ଣ ଅଛି କି ମାନେ କମ୍ବାଇନ୍ଡ ଟେକ୍ନିକାଲ ରିକ୍ରୁଟମେଣ୍ଟ ହେବ, ମାନେ ପ୍ରିଲିମିନାରୀ ସମସ୍ତ ପାଇଁ କମନ ହେବ, ଏ ସବୁ ଜିନିଷ ଲେଖା ହେଇଛି। Now category wise post breakup, category wise post breakup ରେ ଦେଖିବା ତ ଜୁନିୟର ଇଞ୍ଜିନିୟର ମାଇନିଂ ଅଫିସର ଛାଡ଼ନ୍ତୁ, ସେଇଟା ଏବେ ଦେଖିବାନି, ଆମେ ଦେଖିବା junior engineer civil, JE civil ଦେଖନ୍ତୁ, JE civil, Director of Municipal Administration and HNUD department, total post upper category 14, ଯାହାର women ର 5, SEBC ପାଇଁ କିଛି ବି ନାହିଁ, nil, SEBC nil, SC category 3ଟା ପୋଷ୍ଟ, ST category 7ଟା post, total ଏମିତି ଦିଆହେଇଛି 24ଟା post in case of what? In case of HNUD. ତାପରେ tracer, Director of Town and Planning, ତାର ଏଲିଜିବିଲିଟି ଦେଖିବାକୁ ପଡ଼ିବ, ଆମେ ଦେଖିବା। ଓକେ, ତାପରେ laboratory assistant diploma in mechanical engineering ମାଗିଛି। ଲାବୋରେଟୋରୀ ଆସିଷ୍ଟାଣ୍ଟରେ diploma in mechanical engineering, tracer କ୍ୟାଟାଗୋରୀରେ ବୋଧେ ସିଭିଲ ହିଁ ହେଇଥିବ, ଦେଖିନେବା ଗୋଟେ ଥର, ସିଭିଲ ପାଇଁ ହେଇଥିବ ବୋଧେ।
ତାପରେ ଦେଖନ୍ତୁ, ଲାବୋରେଟୋରୀ ଆସିଷ୍ଟାଣ୍ଟ ଆଇରେ ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ ଆଉ diploma in chemical engineering comma BSc chemistry ବି ମାଗିଛନ୍ତି। ଠିକ ଅଛି, okay. Now laboratory attendant fitter trade, laboratory attendant turner trade ଛାଡ଼ି ଦିଅନ୍ତୁ। ଏଠି ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ସିଭିଲ ଆମର ଯୋଉ ପଞ୍ଚାୟତି ରାଜରେ ଅଛି, ତାର ପୋଷ୍ଟ ବ୍ରେକଅପ୍ ଦେଖି ନିଅନ୍ତୁ। JE civil Panchayati Raj, Panchayati Raj department and drinking water, 78 for general category ଯାରେ women ଏତିକି 26, 7 SEBC, 15 SC, ST 21। ତାପରେ ଓମେନ୍ କ୍ୟାଟେଗୋରୀର ପୋଷ୍ଟ ଆପଣ ଦେଖିପାରିବେ ଭଉଣୀମାନଙ୍କ ପାଇଁ 5, 7 ଏମିତି, ତ ଟୋଟାଲ 121 ପୋଷ୍ଟ ବୁଝାଯାଉଛି। ଏଲିଜିବିଲିଟି କ୍ରାଇଟେରିଆରେ ଦେଖିବା ତ ସେ ଡିପ୍ଲୋମା ସିଭିଲ ଆମର eligibility criteria, okay, only diploma civil ଲେଖା ହେଇଛି ସାଫ ସାଫ, diploma civil is your eligibility criteria. ଦେଖନ୍ତୁ, diploma junior engineer civil, diploma in civil engineering from any institution and must be a computer literate. ଠିକ ଅଛି ଭାଇ, okay. Diploma in civil engineering or an equivalent qualification from an institution recognized by Odisha Council and Technical Education and Vocational Training, okay, ମାନେ ଡିପ୍ଲୋମା ହିଁ। ନାଉ जो ମିନିମମ୍ ଏଜ୍ ଦରକାର ଆମକୁ, ମାନେ ଏଜ୍ ରିଲାକ୍ସେସନ 21 ମିନିମମ୍, ଆଉ ଇଏ ଏଜ୍ କାଉଣ୍ଟ ହେବ 01/01/2023, ମ୍ୟାକ୍ସିମମ୍ ଏଜ୍ ଅନ୍ ଏତିକି, ଓକେ। ଇଏ ଜିନିଷଟା ଆଜି ବି ଜଣେ ପଚାରୁଥିଲେ, ମୁଁ ତୁମକୁ କହିବି ଥିଲି କମେଣ୍ଟରେ କି ମୋଷ୍ଟ ପ୍ରୋବାବଲି ଏମିତି ହେବ, ଓକେ। ତାପରେ ଆହୁରି କିଛି ଆଉ ବାକି ତ ଯେମିତି ପୂର୍ବ ନୋଟିଫିକେସନରେ ଥିଲା, ବାକି ସବୁ ଜିନିଷ ସେମ୍ ଅଛି। ସାର୍ଟିଫିକେଟ ଭେରିଫିକେସନ ହେବ, ଆପ୍ଲିକେସନ ଫର୍ମ ଏମିତି ଅପଲୋଡ କରିବାର ଅଛି। ତ ସେ ସବୁ ଡିଟେଲ ତ ମୁଁ time to time, time to time upload କରୁଥିବି ଏ ନୋଟିଫିକେସନର, ଓକେ। ଡିଫରେଣ୍ଟ ପାର୍ଟସ ମୁଁ ବନେଇକରି ଅପଲୋଡ କରିଦେବି। ଯୋଉ ବି ଜିନିଷ ଆପଣଙ୍କୁ ବୁଝା ଯାଉନି, ପ୍ଲିଜ କମେଣ୍ଟ କରିବେ। ତ ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରିଲା ବେଳେ ବି ମୁଁ ଆପଣଙ୍କୁ ବତେଇବି କି କୋଉ type application form fill up ହେବ, ସବୁ ଜିନିଷ ଏକ୍ସପ୍ଲେନ କରିବି। ସୋ ଭ୍ୟାକେନ୍ସି ତ ଫିଲହାଲ ଏତିକି ଆସିଯାଇଛି। ତ ମଣ୍ଡେକୁ ପ୍ରୋଟେଷ୍ଟ ହେବାର ଅଛି, Monday. So at Bhubaneswar Nirman Soudha, Nirman Soudha related to vacancy increase, okay. ମୁଁ ଏବେ ବି ଟ୍ୱିଟର କ୍ୟାମ୍ପେନ୍, ଟ୍ୱିଟର ଟ୍ୱିଟ୍ କରିଥିଲି। ଜଷ୍ଟ ମୁଁ ଏବେ ଯେମିତି ଟ୍ୱିଟ୍ କରିଲି, ସାଙ୍ଗେ ସାଙ୍ଗେ ୟାଙ୍କେ ନୋଟିଫିକେସନ ଦେଇଛନ୍ତି, okay. So it's very disappointing, pathetic. So protest ତ ହେବ, ସୋ ବି ୟୁନାଇଟେଡ୍ ଆଉ କେମିତି ବି ଟ୍ରାଏ କରିବା। ଆଣ୍ଡ ବାକି ଯୋଉ ବି ଭାଇ ଭଉଣୀ ମାନଙ୍କୁ ପ୍ରିପେୟାର କରିବାର ଅଛି ଡେଡିକେଟେଡଲି, ଯୋଉ ବି ପୋଷ୍ଟ ଅଛି, ଇନ୍ ଫ୍ୟୁଚର କାହାକୁ ଜଣା କ'ଣ ହେବ କ'ଣ ହେବନି, ବଟ୍ ଏବେ ପ୍ରେଜେଣ୍ଟ ତ ଇଏ ସାମ୍ନାରେ ଅଛି notification. So for preparations, join us and start your dedicated preparations. 145 vacancies. Okay, so all the best, take care.